ବିଦେଶିନୀଙ୍କ ଜଂଘରେ ଜଗନ୍ନାଥଙ୍କ ଟାଟୁ, ଓଡ଼ିଆ ଆରାଧ୍ୟଙ୍କୁ ପୁଣି ଅପମାନ। ନିଜେ ଓଡ଼ିଆ ହୋଇ କାହିଁକି ଏହାକୁ ବିରୋଧ କଲେନି ଟାଟୁ ସେଣ୍ଟର, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ପୁଣି ଥରେ ଓଡ଼ିଆଙ୍କ ଧାର୍ମିକ ଭାବନାକୁ ଆଘାତ। ବିଦେଶିନୀଙ୍କ ଜଂଘରେ ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁକୁ ନେଇ ଦେଖାଦେଇଛି ଅସନ୍ତୋଷ। ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଚିତ୍ରକୁ ଶରୀରର ଏଭଳି ସ୍ଥାନରେ ଟାଟୁ କରିବାକୁ ନେଇ ଥାନାରେ ହୋଇଛି ଅଭିଯୋଗ। ସୂଚନା ମୁତାବକ, ଭୁବନେଶ୍ୱରର ଏକ ଟାଟୁ ସେଣ୍ଟରରେ ମହାପ୍ରଭୁ ଜଗନ୍ନାଥଙ୍କ ଗୋଟିଏ ଟାଟୁ କରିଥିଲେ ଜଣେ ବିଦେଶିନୀ। ସେ ନିଜ ଜଂଘରେ ମହାପ୍ରଭୁଙ୍କ ଟାଟୁ କରିଥିଲେ ଏବଂ ଏହାର ଫଟୋ ସୋସିଆଲ ମିଡିଆ ଆକାଉଣ୍ଟରେ ଅପଲୋଡ୍ କରିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଛି ବିବାଦ। ଆଉ ଅସନ୍ତୋଷ ପ୍ରକାଶ କରିବା ସହ ଅଭିଯୁକ୍ତଙ୍କୁ ଦଣ୍ଡ ଦେବାର ଦାବି କରିଛନ୍ତି ଲୋକେ।
ଯଦି ଭଗବତ ପ୍ରେମୀ ହେଇଥାନ୍ତେ, ସେ ତାଙ୍କ ଠାକୁରଙ୍କୁ ଲୁଚେଇକି ରଖିଥାନ୍ତେ, ବୁଝିପାରିଲେ? ଆମ ମୋବାଇଲରେ ବି ରଖିଥାନ୍ତେ। ଭଗବାନଙ୍କୁ ଫାଷ୍ଟ ଦେଖିଦବା, ପ୍ରଭୁକୁ ନମସ୍କାର କରିକି ବାଟ ଚାଲିବା, ଏଇଆ ହଉଛି ଜିନିଷ। ଜଙ୍ଘରେ ଯୋଉମାନେ କରୁଛନ୍ତି, ସାର୍ଟରେ କରୁଛନ୍ତି, ପ୍ୟାଣ୍ଟରେ କରୁଛନ୍ତି, ଏଇଟା ଠିକ କଥା ନୁହଁ। ଭଗବାନଙ୍କର ସେମାନେ ଏଗନେଷ୍ଟ ପାର୍ଟି, ସେମାନେ ଭଗବାନଙ୍କୁ ଭଲ ପାଆନ୍ତିନି। ସେକି ଏଇମାନେ ଯୋଉ ଠାକୁରଙ୍କ ସାଙ୍ଗରେ କଣ୍ଢେଇ ଭଳିଆ କରୁଛନ୍ତି, ତାଙ୍କୁ ପନିଶମେଣ୍ଟ ଦବା କଥା।
ତେବେ ଏନେଇ ଗତକାଲି ଜଗନ୍ନାଥ ପ୍ରେମୀ ଓ ହିନ୍ଦୁ ସେନାର କର୍ମକର୍ତ୍ତାମାନେ ବିରୋଧ କରିବା ସହିତ ବିଦେଶିନୀ ଓ ଟାଟୁ ସେଣ୍ଟର ମାଲିକଙ୍କ ବିରୋଧରେ ଶହୀଦନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ସମ୍ପୃକ୍ତ ଟାଟୁ ସେଣ୍ଟର ଆଗରେ ବିକ୍ଷୋଭ ପ୍ରଦର୍ଶନ ବି କରିଥିଲେ।
ଯେତେବେଳେ ଆମେ ଦେଖିଲୁ ଏଇ ଟାଟୁଟି, ଯେତେବେଳେ ଷ୍ଟାଟସରେ ଦେଖିଲୁ, ଇନଷ୍ଟା ଷ୍ଟୋରିରେ ଦେଖିଲୁ, ହ୍ୱାଟ୍ସଆପ୍ ଷ୍ଟାଟସରେ ଦେଖିଲୁ, ଆମକୁ ଭାରି ବାଧିଥିଲା। ଭାରି ବାଧିଥିଲା ଯେତେବେଳେ ମୁଁ ସେତେବେଳେ ସହିପାରିଲି ନାହିଁ। ଆମକୁ ଆମ ମହାପ୍ରଭୁଙ୍କୁ କିଏ ନିଚ ଦେଖେଇଦେବ, ତଳକୁ ଯୋଉଠି ପାରିବ ସେଇଠି ଟାଟୁ କରିଦେବ, ସେଇଟା ଆମେ ଦେଖିପାରିଲୁ ନାହିଁ। ଆମେ ସାଙ୍ଗେ ସାଙ୍ଗେ ଗଲୁ, ଶହୀଦନଗର ଥାନା ଗଲୁ, ଏଫଆଇଆର ଦେଲୁ। ସିଏ ବିଦେଶିନୀ ଜଣକ କିଛି ଜାଣିନାହାନ୍ତି। ସିଏ ବୁଝେଇବା ଦରକାର, ଯିଏ ଟାଟୁ ବନଉଥିଲେ ସେ ଜାଣିବା ଦରକାର ଯେ ଜଗନ୍ନାଥ ମହାପ୍ରଭୁ କିଏ। ଆପଣ ତାଙ୍କୁ କାହିଁକି ଅଟକେଇଲେନି? ଆପଣ ମନା କଲେନି ତାଙ୍କୁ ଯେ ଟାଟୁ ଯେତେବେଳେ ସେ କହିଲେ ଯେ ଜଗନ୍ନାଥ, ସେ କହିଲେ ଯେ ମୁଁ ଏନଜିଓରେ କାମ କରୁଛି, ଯେ ଟାଟୁ ବନାନ୍ତୁ ଯୋଉ ଜାଗାରେ ଆମେ ଦେଖିପାରିବୁ ନାହିଁ, ଇଏ କରିବୁ। ଆପଣ ବୁଝେଇଲେନି ନା ଆମେ ସେଇ ଜଙ୍ଘ ତଳକୁ କରିପାରିବୁ ନାହିଁ, ଆପଣ ଟାଟୁ କେମିତି ବନେଇଲେ? ଆପଣ କ'ଣ ଜଗନ୍ନାଥ ମହାପ୍ରଭୁଙ୍କୁ ଚିହ୍ନି ନାହାନ୍ତି? ଆପଣ ଯେକୌଣସି ଧର୍ମର ହୁଅନ୍ତୁ, ଆପଣ ଜଗନ୍ନାଥ ମାଟିରେ ଅଛନ୍ତି, ଜଗନ୍ନାଥ ମାଟିକୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ତା ମାନେ ଜଗନ୍ନାଥଙ୍କୁ ବିକ୍ରି କରନ୍ତୁ ନାହିଁ, ହୀନ କରିଦିଅନ୍ତୁ ନାହିଁ।
ତେବେ ଘଟଣାକୁ ନେଇ ବିବାଦ ବଢ଼ିବା ପରେ ବିଦେଶିନୀ ଜଣକ ସୋସିଆଲ ମିଡିଆରେ ଆସି ଭୁଲ ମାଗିଛନ୍ତି। ଆଗକୁ ଏହା କେବେ କରିବେନି ବୋଲି କହିଛନ୍ତି।
Hello everyone, and Jai Jagannath.
ସେହିପରି ଭାବେ ସମ୍ପୃକ୍ତ ଟାଟୁ ସେଣ୍ଟର ମାଲିକ ମଧ୍ୟ ଏପରି ଟାଟୁ କରିବା ନେଇ କ୍ଷମା ପ୍ରାର୍ଥନା କରିଛନ୍ତି।
I made a mistake and for this I'm very sorry. I just asked the tattoo artist to have the tattoo in a hidden place and I didn't want it to create all this situation. Very sorry for this. And as soon as it will heal, I will get it, cover it up. Forgive me for my mistake. I'm deeply, deeply sorry. And please don't threat us anymore.
ଅଛନ୍ତି, ସେ ଗୋଟେ ବାହାର କ୍ଲାଇଣ୍ଟ ଆସିଲେ ଇଟଲିର। ସିଏ ରିକ୍ୱେଷ୍ଟ କରିଥିଲେ କି ମୋତେ ଟାଟୁ କରିବାର ଅଛି ଜଗନ୍ନାଥଙ୍କର, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ସେ କହିଲେ କି ମୁଁ ଆମେ ଏନଜିଓରେ ଜବ୍ କରୁଛୁ, ଟାଟୁ ଆମ ଏଲାଉ ନୁହଁ, ତ ମୁଁ ଜଙ୍ଘରେ ଟାଟୁ କରିବି, ଯୋଉଟାକି ମୁଁ ସବୁବେଳେ ଦେଖାଯିବ ଟାଟୁ, ମୁଁ ଠାକୁରଙ୍କୁ ସବୁବେଳେ ସକାଳୁ ଦର୍ଶନ କରିପାରିବି। ସେ କହିଲେ ମୋର ଯିଏ ଆର୍ଟିଷ୍ଟ ଅଛନ୍ତି ସେ ତାଙ୍କୁ ଇଂଲିଶରେ ଯେତିକି ବୁଝେଇବା ବୁଝେ, ବେଶୀ ତ ମୁଁ କ୍ଲିୟରଲି କଥା କହିପାରୁନୁ, ଯେତିକି ବୁଝେଇବା ବୁଝେଇଲେ ନାଇଁ କରନ୍ତୁନି, ହାତରେ କରିଦିଅନ୍ତୁ। ସେ କହିଲେ ନାଇଁ ମୋର ଏଲାଉ ନୁହଁ କହିଲେ। ମୋ ଆର୍ଟିଷ୍ଟର ଭୁଲ, ସେ କରିବା କଥା ନୁହଁ, ଏଇଟା ଆମ ସପ୍ରେ ହେଇଛି, ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡ଼ିଓରେ ଏଇ ଟାଟୁଟା ହେଇଛି। ଆଉ ମୋ ଆର୍ଟିଷ୍ଟ ତରଫରୁ ବି ସରି କହୁଛି, ଭୁଲ ମାଗୁଛି ସମସ୍ତଙ୍କୁ।
ତେବେ ଅଭିଯୋଗକୁ ଆଧାର କରି ପୋଲିସ ଟାଟୁ ସେଣ୍ଟର ମାଲିକଙ୍କୁ ପଚରାଉଚରା କରିବ। କେଉଁଭଳି ପରିସ୍ଥିତିରେ ଟାଟୁ ସେଣ୍ଟର ମାଲିକ ଏହି ଟାଟୁ କଲେ, କାହିଁକି ଟାଟୁ କରିବା ପାଇଁ ମନା କଲେନି, ଏଭଳି ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ ପଚାରିବ ପୋଲିସ। ଏଥିସହିତ ଘଟଣାର ଖୋଳତାଡ଼ କରିବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।